ଭୁବନେଶ୍ବର ଆଚାର୍ଯ୍ୟ ବିହାରରେ ବାଇକ୍ ସହ ଜୀଅନ୍ତା ଜଳିଗଲେ ଯୁବକ। ମହାରାଜା ସିନେମା ହଲ୍ର ବିପରୀତ ପାର୍ଶ୍ୱ ରାଜପଥରେ ରାତି 12:30 ସମୟରେ ଏଭଳି ଘଟଣା ଘଟିଛି। ଯୁବକଙ୍କୁ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ଗାଡ଼ିଟି କଟକ ଆରଟିଓ ରେଜିଷ୍ଟ୍ରେସନ ହୋଇଥିବାରୁ ଯୁବକ ଜଣଙ୍କ କଟକର ହୋଇଥିବା ସନ୍ଦେହ କରାଯାଉଛି। ଶରୀରର 80% ଯୁବକଙ୍କର ଜଳିଯାଇଥିବା ଯୋଗୁଁ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କୁ ବାଇକ୍ ସହିତ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଧିକ ପାଇଁ ଦୀପକ, ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 12:30 ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଆଚାର୍ଯ୍ୟ ବିହାର ଓଭରବ୍ରିଜ ଉପରେ ଦେଖିଛି, ଯୋଉଥିରେ ଜଣେ ଯୁବକ ବାଇକ୍ ସହ ଜୀବନ୍ତ ଜଳି ଯାଇଛି ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏବଂ ଖବର ପାଇ ଯେତେବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ସେଠି ନିଆଁକୁ ଆୟତ୍ତ କରିଥିଲା ଏବଂ ଯୋଉମାନେ ସ୍ଥାନୀୟ ଲୋକମାନେ ପୋଲିସ କିମ୍ବା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ସେ ପୋଲିସ ଏବେ ଦୁଇଟି ଦିଗ ନେଇ ବେଶ ତଦନ୍ତ କରୁଛି। ପ୍ରଥମ ହଉଛି ଯେ ଯୁବକ ଜଣକ କିଭଳି ଜୀବନ୍ତ ଜଳିଗଲେ, ବାଇକ୍ ଜଳିଗଲା, ନିଜେ କେମିତି ଜଳିଗଲେ, ଅର୍ଥାତ୍ ହୁଏତ ସର୍ଟ ସର୍କିଟରୁ ତାଙ୍କ ଗାଡି ଜଳି ଥାଇପାରେ ଏବଂ ସେ ସେଥିରେ ଜଳି ଯାଇ ଥାଇପାରନ୍ତି। ସେସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟେ ହତ୍ୟାକୁ ସନ୍ଦେହ କରି ପୋଲିସ ମଧ୍ୟ ତଦନ୍ତ କରୁଛି। ହୁଏତ ଯୁବକ ଜଣଙ୍କୁ ହତ୍ୟା କରିଦେଇ ତାକୁ ନିଆଁ ଲଗାଯାଇଛି, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ଯୁବକ ଜଣଙ୍କର ମୃତ୍ୟୁ କିଭଳି ହେଲା। କିନ୍ତୁ ଘଟଣାସ୍ଥଳରେ ଯୋଉମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ ଏବଂ ଯୋଉମାନେ ପୋଲିସକୁ ଖବର ଦେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରୁଛି, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। କେଉଁଭଳି ଭାବରେ ଯୁବକ ଜଣକ ଜଳିଗଲେ ଏବଂ ଯଦି ବାଇକରେ ନିଆଁ ଲାଗିଲା ତେବେ ସେ କେମିତି ଜଳିଗଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଦୀପକ, ହତ୍ୟା ସନ୍ଦେହ କରାଯାଉଛି ପୋଲିସକୁ, କେହି ହତ୍ୟା କରିଥାଇ ପାରନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି କିଏ କାହିଁକି ହତ୍ୟା କରିବେ? ପୂର୍ବରୁ ସେଭଳି କିଛି ଶତ୍ରୁତା ଥିଲା କି ତାଙ୍କ ସହିତ? ସେ ନେଇ ପୋଲିସ କିଛି କହୁଛି?
ଦେଖନ୍ତୁ, ଯୁବକ ଜଣକ ଏ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରି ନାହିଁ। ତାଙ୍କର ପରିଚୟ ମିଳିପାରିଲେ ହୁଏତ ଜଣାପଡିବ ଯେ ତାଙ୍କର କାହା ସହିତ ଶତ୍ରୁତା ଥିଲା କି ନାହିଁ। କିନ୍ତୁ କଥା ଉଠୁଛି ଯୁବକ ଜଣକ ପରିଚୟ କଣ। ଯଦିଓ ତାଙ୍କର ଏ ପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ, କେବଳ ତାଙ୍କ ଗାଡି ନମ୍ବରକୁ ଯାଞ୍ଚ କରି ପୋଲିସ ତଦନ୍ତ କରୁଛି ଏବଂ ଗାଡି ନମ୍ବରକୁ ଯାଞ୍ଚ କରିବା ପରେ ଜଣାପଡୁଛି ସେ କଟକ ଅଞ୍ଚଳ ବୋଲି ଜଣାପଡୁଛି। ତେଣୁ ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯୁବକ ଜଣଙ୍କର ପରିଚୟ ସାମ୍ନାକୁ ଆସିବା ପରେ ପୋଲିସ ପୁଣି ଥରେ ସେ ଦିଗକୁ ଭିତ୍ତି କରି ତଦନ୍ତ କରିବ। ଯୁବକ ଜଣଙ୍କର ପରିଚୟ ମିଳିବା ପରେ ତାଙ୍କର କଣ କରୁଥିଲେ, କାହିଁକି ଭୁବନେଶ୍ୱର ଆସିଥିଲେ କିମ୍ବା ସେ ଭୁବନେଶ୍ୱର ରହୁଛନ୍ତି କି ନାହିଁ, ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। ଯେ ପର୍ଯ୍ୟନ୍ତ ଯୁବକ ଜଣଙ୍କର ପରିଚୟ ମିଳିପାରିନାହିଁ, ସେ ପର୍ଯ୍ୟନ୍ତ ପୋଲିସ ସେ ଦିଗକୁ ବେଶ ଗୁରୁତ୍ୱ ବହନ କରିବ। ଅନ୍ୟପଟେ ଯୁବକ ଜଣକ ଯେହେତୁ ଜୀବନ୍ତ ଜଳି ଯାଇଛନ୍ତି, ତାଙ୍କର ପିଏମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହବ ଯେ ସେ ଗାଡିରେ ନିଆଁ ଲାଗିବା ପରେ ସେ ଜଳି ଯାଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିହାତି ମୋଟାମୋଟି ଭାବରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ ଏବଂ ବର୍ତ୍ତମାନର ଯାହା ଅପଡେଟ୍, ନିଆଁକୁ ତ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ଏବଂ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମଧ୍ୟ ଜଣାପଡ଼ିବ ପ୍ରକୃତରେ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ହତ୍ୟା କରାଯାଇଛି ନା ଆଉ କିଛି କାରଣ ରହିଛି, ଇଏ ସବୁ ସତ୍ୟାସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।